କୁହାଯାଏ ଯେ ବଣମଲ୍ଲୀ ବଣରେ ଫୁଟି ମଉଳିଯାଏ, ତାର ବାସ୍ନା ବଣରାଜ୍ୟରେ ହିଁ ସୀମିତ ରହିଯାଏ। ବଣମଲ୍ଲୀର ସେହି ବାସ୍ନାକୁ ଲୋକଲୋଚନକୁ ଆଣିବାର କାର୍ଯ୍ୟକ୍ରମ ହେଉଛି ବିଜେତା।
ଏହି ବିଜେତା କାର୍ଯ୍ୟକ୍ରମ ଦ୍ୱାରା ମୋର କନଫିଡେଣ୍ଟ ଲେଭେଲ୍ ମଧ୍ୟ ବୃଦ୍ଧି ପାଇଛି।
ମୁଁ ମୋ ଅନୁଭୂତିରୁ କହିବି, ଆଜି ପର୍ଯ୍ୟନ୍ତ ମୁଁ ଯେଉଁଟା ଜାଣିନଥିଲି ସୌରା ଆର୍ଟ ପେଣ୍ଟିଂ, ସେଇଟା କରିକି ମୁଁ ମୋର ବେଷ୍ଟ ଦେଇଛି।
ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ଟା ରହିଥିଲା, ତାହା ଧୀରେ ଧୀରେ ପୂରଣ ହେବାକୁ ବସିଛି।
ଲୁକ୍କାୟିତ ଗୁଣ ଗୁଡ଼ିକ ପ୍ରକଟିତ ହୋଇପାରୁଛି।
ଏକ ସ୍ମାର୍ଟ ଭାରତ ଯେପରି ପରିଣତ ହେବା, ତାହା ମୁଇଁ ଚାହୁଁଛି।
କେବଳ ମୁଁ ନୁହେଁ, ଆମେ ସମସ୍ତେ ଜଣେ ଜଣେ ବିଜେତା।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ତାଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଏଇ କାର୍ଯ୍ୟକ୍ରମରେ ମୁଁ ଆଉ ବି ଧନ୍ୟବାଦ ଦେବି ଆମର 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ। ଆମର ସ୍ମାର୍ଟ କ୍ଲାସ୍, ତାପରେ ଇ ଲାଇବ୍ରେରୀ, ସ୍ମାର୍ଟ ଲ୍ୟାବ୍ ଏବଂ ଏଇସବୁ ଗୁଡ଼ାକ ପିଲାମାନେ ବହୁତ ଆଗ୍ରହରେ ସେମାନେ ପାଠ ପଢ଼ୁଛନ୍ତି। ଏବଂ ଆଉ ଗୋଟେ କାର୍ଯ୍ୟକ୍ରମ ଯୋଡ଼ିଛନ୍ତି ଆମ ମାନନୀୟ ଜିଲ୍ଲାପାଳ, ସେ ବିଜେତା କାର୍ଯ୍ୟକ୍ରମ।
The Vijeta program was conceptualized as a continuation of the 5T High School Transformation Program in the district. Once we completed around 199 schools under the 5T transformation, we realized that although we have provided these students with world-class infrastructure in terms of smart boards, modern science labs, e-libraries, but the soft components were lacking. Hence, the program was drawn up after detailed consultations with the teachers, the headmasters, the alumni, as well as senior officers from the state government and the Department of Education. After a series of trainings and sensitization programs, Vijeta was formally launched as a pilot in 90 schools on 15th of August 2022.
ବିଜେତା କାର୍ଯ୍ୟକ୍ରମ ଯେତେବେଳେ ଆମ ସ୍କୁଲକେ ପହଲା କରି ଆସିଲା, ସେତେବେଳେ ଗାର୍ଡ଼ିଆନ୍ ମାନେ ଅପୋଜ କଲେ ଟିକେ। ତ ଆମେ ଯେତେବେଳେ ଖବର ପେଲୁ, ସବୁ ପ୍ୟାରେଣ୍ଟମାନଙ୍କୁ ଡାକିଲୁ, ମିଟିଂ କଲୁ, ସେମାନଙ୍କୁ ବୁଝାଲୁ ଯେ ତାର ଦ୍ୱାରା କିଛି ପାଠପଢ଼ା ନଷ୍ଟ ନାଇଁ ହୁଏ। ଆମର ଗାଁ ଗହଳିର ଛୁଆ ପାଠ ଜାଣୁଥିଲେ ବି ଡରୁଛନ୍ ସେମାନେ। ସେଟା ହିଁ ବିଜେତା ଦ୍ୱାରା ତାଙ୍କର ଡର ଛାଡ଼ବା, ଲାଜ ଛାଡ଼ବା, ସେମାନେ ସବୁ ବୁଝିଲେ।
ଗୋଟେ ସମୟ ଥିଲା ଯେତେବେଳେ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କ ଠାରୁ ବହୁତ ଦୂରରେ ଥିଲେ, ତାଙ୍କର ମନର ଭାବକୁ ବହୁ ସମୟରେ ସେମାନେ ପ୍ରକାଶ କରୁନଥିଲେ। କିନ୍ତୁ ବିଜେତା କାର୍ଯ୍ୟକ୍ରମ ହେଲା ପରେ ସେମାନେ ଅତି ନିକଟକୁ ଆସିଛନ୍ତି।
କଲେକ୍ଟର ଅଫିସରୁ ଏବଂ DO ଅଫିସରୁ ଆମକୁ ଗୋଟେ ବକେଟ୍ ଅଫ୍ ଆକ୍ଟିଭିଟିଜ୍ ଦିଆଯାଏ। ଏଇଟା କରିବା ଦ୍ୱାରା ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ବଢ଼ୁଛି, ସ୍କୁଲକୁ ଆସିବାର ଆଗ୍ରହ ବଢ଼ୁଛି।
ବିଜେତା ପ୍ରୋଗ୍ରାମ ଭଲ ଭାବରେ ଚାଲିଛି, ପିଲାମାନେ ଉତ୍ସାହିତ ଅଛନ୍ତି, ସେଇ ଟ୍ୟାଲେଣ୍ଟକୁ ନର୍ଚର କରିବା ପାଇଁ ସୁଯୋଗ ମିଳୁଛି, ମେଣ୍ଟରମାନେ ସାହାଯ୍ୟ କରୁଛନ୍ତି।
ଯେତେବେଳେ ଲକଡାଉନ୍ ହୋଇଯାଇଥିଲା, ଆମେ ଘରେ ବସି ବସି ଖାଲି ଶୁଉଥିଲୁ ବୋଲେ ସେଟା ଆମର ଉପରେ ବହୁତ ଖରାପ ପ୍ରଭାବଟା ପକାଇଥିଲା, ଯେମିତିକି ପାଇଁ ମୋତେ ଆର୍ ସ୍କୁଲ ଯିବାକେ ପସନ୍ଦ ନାଇଁ ଲାଗୁଥାଇ। ଦିନେ ଶୁକ୍ରବାର ଦିନ ମୁଇଁ ପହଲା କରି ସ୍କୁଲକେ ଆସିଲି ବୋଲେ ଦେଖିଲି ପୁରା ବହୁତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନେ ହେଉଥାଏ। ଯେତେବେଳେ ଭାଗ ନେଲି ବୋଲେ ମୋତେ ସବେ ପ୍ରଶଂସା କଲେ ବୋଲେ ମୋତେ ଆହୁରି ଭଲ ଲାଗିଲା। ବୋଲେ ସେଦିନ ସେ ମୁଇଁ ପୁରା ଡେଲି ଦିନ ପଢ଼ି ଆସି ବସିଲି ସ୍କୁଲକେ।
ଗଳୁଦା କ୍ଷେତ୍ରରେ ଶୂନର ଆବିଷ୍କାର କିଏ କରିଥିଲେ? ତ ପ୍ରଥମେ ହାତ ଟେକିଛନ୍ତି ଆମ ବୈତରଣୀ ଦଳ, ତ ସେ କହିବେ ଆର୍ଯ୍ୟଭଟ୍ଟ। ତ ଆର୍ଯ୍ୟଭଟ୍ଟ ବି ସଠିକ ଉତ୍ତର, ତାଙ୍କୁ ବି ଆମେ 10 ମାର୍କ ଦେବା।
5T school ହେଲା ପରେ ଆମ ସ୍କୁଲରେ ବିଜେତା ପ୍ରୋଗ୍ରାମର ମଧ୍ୟ ଆୟୋଜନ କରାଯାଉଛି। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଚାରିଟି ଦଳରେ ବିଭକ୍ତ କରାଯାଇଛି।
ପ୍ରତ୍ୟେକ ଦଳର ଗୋଟିଏ ଗୋଟିଏ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଏବଂ ତା ସହିତ ଦୁଇ ଜଣ ଶିକ୍ଷକ ମଧ୍ୟ ସେହି ଦଳରେ ରଖାଯାଇଛି।
Baitarani as blue, Indravati as yellow, Mahanadi as red and last one is Rushikulya as green.
ସ୍କୁଲରେ ଚାରୋଟି ଗ୍ରୁପ୍ ବିଭକ୍ତ ହେବା ଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ କମ୍ପିଟିଟିଭ୍ ମାଇଣ୍ଡ ହେଇଛି।
ଧନ୍ୟବାଦ ଅଧ୍ୟକ୍ଷ ମହୋଦୟା, ମୋତେ ପ୍ରଶ୍ନ ପଚାରିବାର ସୁଯୋଗ ଦେଇଥିବାରୁ।
ମୁଁ ଜାଣିନଥିବା ଅଧିକ ଆକ୍ଟିଭିଟି ଯଥା art, 3D art, indigenous art, mono action ଇତ୍ୟାଦି ବିଷୟରେ ମଧ୍ୟ ଜ୍ଞାନ ଲାଭ କରିପାରିଛି।
ଏସବୁ ଜିନିଷ କରବାର୍ ଦ୍ୱାରା ଆମେ ଆଉ ଗୋଟେ ଜିନିଷ ବି ଶିଖିପାରିଲୁ, ସେଟା ହେଲା ଟିମ୍ ୱାର୍କିଂ। ନିଜେ ଏକଲା ଗୋଟେ ଜିନିଷ କରବାର୍ ଲାଗି ଯେତେ କଡ଼ା ଲାଗ୍ସି, ସଭେ ମିଶିକରି କଲେ ବହୁତ ସହଜ ହେଇଯାଏସି।
Mohandas Karamchand Gandhi, commonly known as Mahatma Gandhi.
After 4 months of implementation, we are very happy to see very encouraging results in terms of improved confidence, leadership activities and enthusiasm, not only amongst the teachers as well as among the students. We now are ready to launch the program in all schools of the district.
Last year, we mostly started working in Bijeta program, which is an innovation practice district government has been thought of.